ବଅଁରପାଳ ପଞ୍ଚାୟତର ବିଜେଡି ସଭାପତି ହେଲେ ପ୍ରତାପ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋଙ୍କ ଅନୁମୋଦନ କ୍ରମେ ବଅଁରପାଳ ବ୍ଲକ ବଅଁରପାଳ ପଞ୍ଚାୟତର ବିଜେଡି ସଭାପତି ଭାବେ ପ୍ରତାପ ନାୟକଙ୍କୁ ଚୟନ କରାଯାଇଛି। ସଭାପତି ଶ୍ରୀ ପ୍ରତାପ ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଏବଂ ରଙ୍ଗବୋଳା ସରକାରକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଉପସ୍ଥିତ କର୍ମୀଙ୍କୁ କହିବା ସହ ଉତ୍ସାହିତ କରିଥିଲେ। ଏହାସହ ସେ ଆୟୁଷ୍ମାନ କାର୍ଡ ଏବଂ ବିଦ୍ୟୁତ୍ ବ୍ୟବସ୍ଥାକୁ ବିରୋଧ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ପ୍ରଶଂସା କରିଥିଲେ। ତେବେ ଲୋକେ କିଭଳି ସୁରୁଖୁରୁରେ ସମସ୍ତ ସୁବିଧା ପାଇବେ, ସେ ଦିଗରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବଅଁରପାଳ ସରପଞ୍ଚ ଅନୁସୟା ଗଡ଼ନାୟକ, ନାୟବ ସରପଞ୍ଚ ଶାନ୍ତିଲତା ସେନାପତି, ସମିତି ସଭ୍ୟା ଜନନୀ ଭୋଇଙ୍କ ସମେତ ବିଜେଡି କର୍ମୀ ବଳରାମ ସାହୁ, ସୌମେନ୍ଦ୍ର ଭୋଇ, ଦୁର୍ଗା ପ୍ରସାଦ ସିଂ, ହରି ସେନାପତି, ସନ୍ନ୍ୟାସୀ ନାୟକ, ଅଜିତ ନାୟକ, ବିନୟ ନାୟକ ଓ ତାରିଣୀ ସେନ ବେହେରା, ବିନୟ ନାୟକ ଓ ତାରିଣୀ ସେନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଶ୍ରୀ ପ୍ରତାପ ଏହି ପଦବୀ ପାଇଥିବାରୁ ପ୍ରାକ୍ତନ ଉପବାଚସ୍ପତି ରଜନୀକାନ୍ତ ସିଂ, ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷ ବିଜୟନାଥଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ପ୍ରତାପ କୁମାର ନାୟକ। ବିଜୁ ବଅଁରପାଳ ପଞ୍ଚାୟତରେ ଥିବା ବିଜୁ ଜନତା ଦଳର ସକ୍ରିୟମାନଙ୍କୁ, କର୍ମୀମାନଙ୍କୁ ନେଇ ମୁଁ କିପରି ଆଗକୁ ଆହୁରି ଦଳକୁ ସୁଦୃଢ଼ କରିବା ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ସାଥିରେ ନେଇ ଆଗକୁ ବୈତରଣୀ ପାର ହେବା ଆମର ଲକ୍ଷ୍ୟ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଜ୍ଞା।
କ'ଣ ରହିବ?
ବିଜୁ ଜନତା ଦଳ ଏକ ଶାନ୍ତି ଶୃଙ୍ଖଳାର ଦଳ। ବିଜୁ ଜନତା ଦଳ ଲୋକମାନଙ୍କର ବଳ। ଆମ ସରକାର ସ୍ୱଚ୍ଛ ଏବଂ ପଞ୍ଚାୟତରେ ଥିବା କର୍ମୀମାନେ ମଧ୍ୟ ବହୁତ ସ୍ୱଚ୍ଛ।
ଯଦି ଆମେ କହିବା, ବହୁତ ରାଜନେତାମାନେ ଅଛନ୍ତି ଯାହାକୁ ଆପଣଙ୍କୁ ଏକ ଦାୟିତ୍ୱ ଦିଆହେଇଛି, ଗୁରୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ନେଇକି ଆପଣ ଆଗକୁ କ'ଣ କାମ କରିବେ?
ଲୋକମାନଙ୍କର ଯେଉଁ ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ଅଛି, ସେଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି।
ବଅଁରପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ନମସ୍କାର। ଆଜି ଆମ ବଅଁରପାଳ ପଞ୍ଚାୟତର ସଭାପତି ଚୟନ କରାଗଲା ପ୍ରଥମ ଶ୍ରୀଯୁକ୍ତ ପ୍ରତାପ ନାୟକଙ୍କୁ। ଏଥିପାଇଁ ଆମେ ବହୁତ ଖୁସି। ଆମେ ସମସ୍ତେ ମିଳିମିଶି କାମ କରିବୁ। କିପରି ଆଗକୁ ଆମ ଦଳ ସର୍ବଶ୍ରେଷ୍ଠ ଜିତିବ, ସେଥିପ୍ରତି ଧ୍ୟାନ ଦେବୁ। ସମସ୍ତେ ମିଳିମିଶି କାମ କରିବୁ।
ଆପଣଙ୍କୁ ସରପଞ୍ଚ ହିସାବରେ ଗୋଟେ କୋଶ୍ଚିନ୍ ପଚାରିବି। ଯେତେବେଳେ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ପ୍ରତାପ ନାୟକଙ୍କୁ, ଆପଣଙ୍କୁ ଲାଗୁଛି କି ସେ ତାଙ୍କ ଦାୟିତ୍ୱ ତୁଲେଇ ପାରିବେ?
ହଁ, ନିହାତି ଭାବରେ ସେ ତୁଲେଇ ପାରିବେ, ଏତିକି ବିଶ୍ୱାସ ଭରସା ଅଛି।
ଧନ୍ୟବାଦ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।